ଜାପାନ କାମ।
ସାର୍, ଏ ବର୍ଷ ରସୁଲଗଡ଼ଠାରେ ଆପଣ ଦୁର୍ଗା ପୂଜା ଆପଣଙ୍କର ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ, ଯାହାଫଳରେ ଦର୍ଶକଙ୍କୁ ଆକର୍ଷିତ କରିବ?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ତୋରଣ ଦେଖେଇ ଆସୁଛି, ଯାହାକି ଆମର 31 ବର୍ଷ ପୁରିଲା, ଯାହାକି 2 ବର୍ଷ ଆମର କରୋନା ମହାମାରୀ ଯୋଗୁଁ 2 ବର୍ଷ ଆମର ଇଏ ଥିଲା। ଭକ୍ତ ଭାଇମାନେ ପର୍ଦ୍ଦା ପଛରେ ମାଆଙ୍କୁ ଦର୍ଶନ କରୁଥିଲେ, ଯାହାକି ଭକ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଥିଲୁ ଯେ ଯେହେତୁ କରୋନା ରହିଛି, କମିଶନରେଟ୍ ଯେଉଁ ଟାଇପ୍ର ଆମର ପରମିସନ୍ ଦେଇଛନ୍ତି, ମାନେ 7 ଜଣ 8 ଜଣ ଭିତରେ ପୂଜା କରିବା ପାଇଁ, ସେଥିପାଇଁ ଆମେ ଲାଇଭ୍ ଟେଲିକାଷ୍ଟ କରୁଥିଲୁ, ଯାହାକି ଟିଭିରେ, ଫେସବୁକ୍ ID ସବୁଥିରେ ଦେଇଥିଲୁ, ଯାହାକି ଆପଣମାନେ ଟିଭି ପାଖରେ ରହି ଅଷ୍ଟମୀ ଦିନ ଯେଉଁଟା ଶାଢ଼ୀ ପୂଜା ହୁଏ, ମାଆମାନଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ, ଆପଣ ନ ଆସି ଟିଭି ଅନ୍ କରି ସେଇଠି ଶାଢ଼ୀ ରଖି, ଦୀପ ରଖି ମାଆଙ୍କୁ ସେଇଠି ପୂଜା କରନ୍ତୁ, ଯାହାକି ଫେସବୁକ୍ ID ଆମେ ଦେଇଥିଲୁ, ଆଇଡ଼ିଟା ଦେଇଥିଲୁ, ଇଏ କରିଥିଲୁ। କିନ୍ତୁ ଏ ବର୍ଷ କରୋନା ମହାମାରୀ ନାହିଁ, ଯେହେତୁ ମା ଆମର ଠିକ୍ ଅଛନ୍ତି, ସେଥିପାଇଁ ଆମେ ଏଥରକ ରଖିଛୁ ଆମର ତାଇୱାନର ବୁଦ୍ଧ ଟେମ୍ପୁଲ, ଯାହାକି ଉଚ୍ଚତା ଆମର 65 ଫୁଟ ରହିଛି ଆଉ ୱାଇଟ୍ ଆମର ରହିଛି 120 ଫୁଟ ରହିଛି। ତାପରେ ସୁରକ୍ଷା ଦୃଷ୍ଟିରୁ ଦେଖିଲା ବେଳେ, ଯେହେତୁ ରସୁଲଗଡ଼ କ୍ରାଉଡ଼ ଏରିଆଟା ରୁହେ ଆମର, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଆମର 30ଟି CCTV footage ରଖାହେଇଛି, ଯାହାକି ଆମର ମନ୍ଦିର ଭିତରେ ପ୍ଲସ୍ ମୀନା ବଜାର ପ୍ଲସ୍ ଫୁଡ଼୍ ଷ୍ଟଲ୍ ପ୍ଲସ୍ ଆମର କଲଚରାଲ୍ ପ୍ରୋଗ୍ରାମ୍ ଚାରିଆଡ଼େ ରଖାହେଇଛି। ତାପରେ ଏକ୍ଜିଟ୍ ପଟେ ଆମେ ସ୍ୱତନ୍ତ୍ର ରଖିଛୁ ଇଏ ମନ୍ଦିର ଭିତରେ ମଧ୍ୟ ଆଉ ବାହାରେ ମଧ୍ୟ 4ଟି ଏପରି କ୍ୟାମେରା ଆମେ ଫିଟିଂ କରିଛୁ, ଯାହାର ଅପରେଟିଂ ପାଇଁ ଆମର ଅପରେଟର 4 ଜଣ ରହୁଛନ୍ତି, ଯାହାକି ପୁରା ଗାଇଡ଼ କରି ରହୁଛନ୍ତି, ଯାହାକି ଚୋରମାନେ
ପୋଲିସ ପ୍ରଶାସନ କଡ଼ାକଡ଼ି କେତେ ଅଛି?
ଚୋରି ଫୋରି ନ ହେବା, ଆଉ ଚୋର ଚୋରି କଲେ ମଧ୍ୟ ଅନ୍ the ସ୍ପଟ୍ରେ ଆମର ଭଲେଣ୍ଟିୟର ଭାଇମାନେ 200 ଭଲେଣ୍ଟିୟର ରହୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ତାଙ୍କୁ ଅନ୍ the spot ଆମେ ଧରିବା ପାଇଁ ସେଇଟା ଏକ ଆମେ ପଦକ୍ଷେପ ନେଇଛୁ, ଯାହାକି କମିଶନରେଟ୍ ଆମକୁ କହିଥିଲେ ସେଇଟା ସିକ୍ରେଟ୍ ରଖିବେ। ତାପରେ ଆମର ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେଉଁମାନେ ଆସିବେ ତାଙ୍କ ପାଇଁ 2ଟି ସ୍ୱେଚ୍ଛାସେବୀ ଲେଡ଼ିସ୍ ଆମେ ରଖିଛୁ, ଯାହାକି ହ୍ୱିଲ୍ ଚେୟାର ମଧ୍ୟ ରହିଛି। ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ଆଣିବେ, ମାଆଙ୍କୁ ଦର୍ଶନ କରିକି ତାଙ୍କୁ କିପରି ଛାଡ଼ିବେ। ଯାହାକି ଏ ବର୍ଷ ଆମକୁ ପାର୍କିଂର ଟିକେ ପ୍ରୋବ୍ଲେମ୍ ରହିଲା, ଯାହାକି ଆମର ବ୍ରିଜ୍ ତଳଟା ଯେଉଁଟା ଥିଲା ଆମର ଫାଙ୍କା ଥିଲା, ସେଠି ଆମେ କାର୍ ପ୍ଲସ୍ ବାଇକ୍ ସବୁ ପାର୍କିଂ କରୁଥିଲୁ, ଯାହାକି ଏଥର ବାରିକେଡ଼ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଆମେ ସାହାରା କ୍ୟାମ୍ପସ୍ ମାନେ ଭକ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମିଡ଼ିଆ ଥ୍ରୁରେ ଆମେ ଇଏ କରୁଛୁ, ଏ ବର୍ଷ ପାର୍କିଂଟା ଆପଣ ସାହାରା କ୍ୟାମ୍ପସ୍ ଆଗରେ ଦେଖିବେ ଗୋଟେ ବଡ଼ ଫିଲ୍ଡ ଅଛି, ସେଇଠି ଆମେ ପାର୍କିଂ ଫ୍ରି ଅଫ୍ କଷ୍ଟରେ ପାର୍କିଂ ରହିଛି, ଆପଣମାନେ ପାର୍କିଂ କରିକି ଆସି ମାଆଙ୍କୁ ଦର୍ଶନ କରିକି ଯିବେ। ତାପରେ ମୀନା ବଜାର ରହୁଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହୁଛି। ଯେହେତୁ ପଲ୍ୟୁସନ୍ ଦୂଷିତ ପାଇଁ ଆମେ ରାବଣ ପୋଡ଼ିଟାକୁ ବନ୍ଦ କରିଛୁ, ତା ବଦଳରେ ଆମେ ଭସାଣିଟାକୁ ଗୁରୁତ୍ୱ ଦେଉଛୁ। ଭସାଣି ଆମର ଇଣ୍ଡିଭିଜୁଆଲ୍ କରୁ, କେଉଁ କମିଟି ସହିତ ଆମେ ଯାଉନୁ, ୱାନ୍ ୱେ ଆମେ କରୁ, ଆମର ଗୋଟେ NHକୁ ୱାନ୍ ୱେ କରିକି ଆମେ କୁଆଖାଇରେ ବିସର୍ଜନ କରୁ। ସେଥିପାଇଁ ଆମେ ଭସାଣିରେ ଆମର ଖୋର୍ଦ୍ଧାର ପାଇକ ଅଛନ୍ତି, ଯେତେକ ପାରମ୍ପରିକ ଆମର ନୃତ୍ୟ ସେଇ ସବୁ ଆଣୁଛୁ, କଳସ ଯାତ୍ରା, ପାଇକ, ପୁରୀରୁ ଘଣ୍ଟ, ତାପରେ ଯୋଡ଼ା ଶଙ୍ଖ, ତାପରେ ଅଘିରି ବାବା ଯେଉଁ ଅଛନ୍ତି, ଯେଉଁ ଅଘିରି ବାବା ଆପଣ ଦେଖିଥିବେ ମହାରାଷ୍ଟ୍ର ସେପଟରେ ଯେଉଁ ଅଘିରି ବାବା, ତାଙ୍କୁ ମଧ୍ୟ ଆମେ ଆଣିଛୁ, ଯାହାକି ଭକ୍ତ ଭାଇମାନେ ବହୁତ ଆଟ୍ରାକ୍ଟିଭ୍ ରହିବେ। ତାପରେ ମୀନା ବଜାର ଯେଉଁ ଆମେ ରଖିଛୁ ଏଥରକ, ଯାହାକି ସବୁ ଏରିଆର ପାରମ୍ପରିକ ଖାଦ୍ୟର ଷ୍ଟଲ୍ ରହିଛି, ଯାହାକି ଆପଣମାନେ ଆସିଲେ ସବୁ ଏରିଆର ଖାଦ୍ୟ ଏଠି ପାଇପାରିବେ। ବ୍ରହ୍ମପୁରଠୁ ଆରମ୍ଭ କରିକି ମୟୂରଭଞ୍ଜଠୁ ଆରମ୍ଭ କରି ଯେକୌଣସି ଏରିଆର ପାରମ୍ପରିକ ଖାଦ୍ୟ ଯେଉଁଟା, ସେଇଟା ଆପଣ ଏଇଠୁ ପାଇପାରିବେ।
ଆଚ୍ଛା, ସେ ପୋଲିସ ପ୍ରଶାସନ କଡ଼ାକଡ଼ି କେତେ?
ପୋଲିସ ପ୍ରଶାସନ ଦେଖନ୍ତୁ, କାଲି ଆସିଥିଲେ ଆମଙ୍କର ଟ୍ରାଫିକ୍ ACP ଆସିଥିଲେ, ତାପରେ DCP ସବୁ ଆସିଥିଲେ, ଆମ ସହିତ ବସି ମିଟିଂ କଲେ, ଯାହାକି ପାର୍କିଂର ସମସ୍ୟା ରସୁଲଗଡ଼ଟା ରୁହେ, ଟିକେ ବହୁତ କ୍ରାଉଡ଼ ରୁହେ, ସେଥିପାଇଁ ପାର୍କିଂର ପ୍ରୋବ୍ଲେମ୍, ସେଥିପାଇଁ ପାର୍କିଂଟା ଆମେ ସ୍ୱତନ୍ତ୍ର କରିଛୁ। ଆଉ ପୋଲିସ ଭାଇମାନଙ୍କୁ କହିଛୁ ଯେ ଆମର ଭଲେଣ୍ଟିୟର ଯେଉଁ 200 ଭଲେଣ୍ଟିୟର ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ, ଆଉ ପୋଲିସ ମିତ୍ର ବି ଆମର ଅଛନ୍ତି, ପୋଲିସ ମିତ୍ର ବି।
ସାର୍, ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠୀ ଠାରୁ ଯେ ଆପଣଙ୍କର ଦଶମୀ ପର୍ଯ୍ୟନ୍ତ ହେବ, କ'ଣ ମାନେ ଅଲିଉଡ଼ କଳାକାର ପ୍ଲସ୍ ଷ୍ଟାର ନାଇଟ୍ର କିଏ କିଏ ଆସିବାର ଅଛି ମୁଖ୍ୟ ଆକର୍ଷଣ?
ଦେଖନ୍ତୁ, ଷଷ୍ଠୀ ଦିନ ଆମର ଭଜନ ସମାରୋହ ଅଛି, କାହିଁକିନା ଷଷ୍ଠୀ ଦିନ ଆମର ବେଲବରଣୀ ଅଛି, ଯାହାକି ଆମର ଏଠୁ ପ୍ରସେସନ୍ ଆରମ୍ଭ ହେବ। ଗ୍ରାମ ମଝିରେ ଯେଉଁଠି ବେଲଗଛ ଅଛି ସେଠୁ ମାଆଙ୍କୁ ଆଣି ଏଠି ଆମେ ସମର୍ପଣ କରିବୁ। ତାପରେ ସପ୍ତମୀ ଦିନ ଆମର ଏଠି ସୂର୍ଯ୍ୟ ପୂଜା ହେବ, ପ୍ରଥମେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ତାପରେ ମାଆଙ୍କୁ ଚକ୍ଷୁଦାନ ଦିଆହେବ। ଚକ୍ଷୁଦାନ ଦେଲା ପରେ ସପ୍ତମୀ ଠାରୁ ଆମର ପୂଜା ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଆମର ଚରୁ ଅନ୍ନ, ଦହି ପଖାଳ, ତାପରେ ପ୍ରସାଦ ସେବନ ସବୁ ରହୁଛି। ମାଆଙ୍କର ବିଭିନ୍ନ ପ୍ରକାର ପିଠାର ସରଞ୍ଜାମ ରହୁଛି, ମାଆଙ୍କର ଯେଉଁଟା ଭୋଗ ହୁଏ। ଭକ୍ତ ଭାଇମାନଙ୍କୁ ଆରାମରେ ଆସିବେ, ଏଠି ପ୍ରସାଦ ସେବନ କରିଯିବେ। ସବୁ ଦିନ ଆମର ଏଇଟା ରହୁଛି। ସାଂସ୍କୃତିକ ପ୍ରୋଗ୍ରାମ କହିଲେ ପ୍ରଥମ ଦିନ ଆମର ଷଷ୍ଠୀ ଦିନ ରହିଛି ଭଜନ ସମାରୋହଟା ରହିଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
କଲଚରାଲ ପ୍ରୋଗ୍ରାମ ରହିଛି, ଯାହାକି ଇଭେଣ୍ଟ ରହୁଛି ଆମର ଅଲିଉଡ଼ରୁ ଏବଂ ଟଲିଉଡ଼ରୁ କଳାକାର ସବୁ ଆସୁଛନ୍ତି, ଯିଏକି ଦୀପ୍ତିରେଖା, ପପୁ କମେଡ଼ିଆନ ଯେଉଁ ପପୁ ଆମ ସବୁ ଆସୁଛନ୍ତି, ତାପରେ ପ୍ରଜ୍ଞା ଆସୁଛନ୍ତି, ତାପରେ ଆମର ଅର୍ପିତା ଚୌଧୁରୀ, ସିଙ୍ଗର ଅର୍ପିତା ଚୌଧୁରୀ, କୁଲଦୀପ ସବୁ ଆସୁଛନ୍ତି।
ଗୁଡ୍ଡୁ, ମନ୍ତରା ଚକ୍ରବର୍ତ୍ତୀ।
ସାର୍, ଆମର ରାଜଧାନୀରେ ଏତୁଷ୍ଟ ହୁଅନ୍ତି ଶ୍ରଦ୍ଧାଳୁ ଭକ୍ତମାନେ?
ରସୁଲଗଡ଼ଟା ଏମିତି ଜାଗା, ଆପଣ ଦେଖିବେ, ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଜଣାଉଛି, ଦେଖିବେ ଯେଉଁଠି ଯାଆନ୍ତୁ ଆ ଭଳିଆ ପାର୍କିଂ ଆପଣ ପାଇବେନି। ଆଉ ଆରାମରେ ଭକ୍ତ ଭାଇମାନେ ଦର୍ଶନ କରିବେ ମାଆଙ୍କୁ, ଯେତିକି ଆମର ପାର୍କିଂ। ତାପରେ ଆମର କମିଟିର ଗୁରୁତ୍ୱ ରହିଛି କେମିତି ଭକ୍ତ ଭାଇମାନେ ଆସିବେ, ଆରାମରେ ମାଆଙ୍କୁ ଦର୍ଶନ କରିବେ, କେମିତି ପ୍ରସାଦ ସେବନ କରି ଯିବେ, ସେଇ ଜିନିଷକୁ ଉପରେ ଆମେ ଗୁରୁତ୍ୱ ବେଶୀ ଦେଉ। CCTV footage ଦେଉ, ସବୁ ଜିନିଷର ସୁବିଧା ଏଠି ଅଛି। ସେଥିପାଇଁ ଭକ୍ତ ଭାଇମାନେ ବହୁତ ଭଲ ପାଆନ୍ତି।
କଡ଼ା ସୁରକ୍ଷା।
ସୁରକ୍ଷାଠୁ ଆରମ୍ଭ କରି ସବୁ ଦେଉ, ଯାହାକି ଭକ୍ତ ଭାଇମାନେ ଆସିଲେ ଟିକେ ନିରାଶରେ ଯିବେ ନାହିଁ। ଆର
ଶ୍ରଦ୍ଧାଳୁ ଭକ୍ତମାନେ କେତେ ହଜାର ଆସନ୍ତି ପୂଜାରେ?
ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଠି।
ପୂଜା
ରସୁଲଗଡ଼ ଯେଉଁଟା ଦେଖୁଛନ୍ତି ଆପଣ, ଏଠି ଦେଖିବେ ପଡ଼ିଆଟା ଦେଖନ୍ତୁ ଯେଉଁ ଟାଇପ୍ର।
ଲକ୍ଷ ଲକ୍ଷ। ଆଜ୍ଞା।
ସେଇଥିପାଇଁ ତ ତାଙ୍କରି ପାଇଁ, ଭକ୍ତ ଭାଇମାନଙ୍କ ପାଇଁ ଆମେ ତ ଏଇ ଟାଇପ୍ର ତୋରଣ କରୁଛୁ, ଯାହାକି ଗୋଟେ ପୂର୍ବ ବର୍ଷ ଆମେ ଯେମିତି କରିଥିଲୁ ଗ୍ରାସରେ କରିଥିଲୁ, ଏଇଠି ସ୍ୱତନ୍ତ୍ର ତଳି ପକେଇକି ଆମେ ଗ୍ରାସ ଯେମିତି ମେଢ଼ଟା କରିଥିଲୁ, ଯାହାକି ସେଲ୍ଫି ପଏଣ୍ଟ ହେଇଥିଲା। ଏଥରକ କଲରଫୁଲ୍ କରିଛୁ ଆମେ ଏଟାକୁ ଡ୍ରାଗନ୍ ସହିତ କଲରଫୁଲ୍ କରି, ଯାହାକି ସେଲ୍ଫି ପଏଣ୍ଟଟା ହେବ।
ସାର୍, ଆପଣଙ୍କର ରସୁଲଗଡ଼ ଦୁର୍ଗା ପୂଜା କମିଟିର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କର୍ମକର୍ତ୍ତା ମାନଙ୍କର କିଛି ନାମ ଉଲ୍ଲେଖ କରନ୍ତୁ।
ବେଶ,
ରସୁଲଗଡ଼ ପୂଜା କମିଟିର କିଛି ମେମ୍ବର ମାନଙ୍କର ନାମ ଉଲ୍ଲେଖ କରନ୍ତୁ।
ରସୁଲ ପୂଜା ଆମର ପ୍ରେସିଡେଣ୍ଟ ଅଛନ୍ତି ମଳୟ ରାଉତରାୟ, ସେକ୍ରେଟାରୀ ଅଛନ୍ତି ପ୍ରଦୀପ ଜେନା, ଆଡ଼ଭାଇଜରରେ ଆମେ ଅଛୁ ଜାପାନ ରାଉତରାୟ, ମୁଁ ନିଜେ ଜାପାନ ରାଉତରାୟ କହୁଛି, ଆଉ ସବୁ ଅଛନ୍ତି।
ଓକେ, Thank you sir.
ଧନ୍ୟବାଦ ସାର୍।
ଏଇଠି ବୁଲା ଆଜ୍ଞା। ଆଉ କିଛି ଦରକାର।
ତାହେଲେ ଆଉ ଦବ ମୁଁ ଫୋନ୍ କରି କହୁଛି।